ମହାରାଷ୍ଟ୍ରର ଗଡ଼ଚିରୋଲିରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ 26 ମାଓବାଦୀ ମୃତ, 4 ପୋଲିସ ଆହତ। ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ। କିଛି ମାଓ ଶିବିର ଧ୍ୱଂସ ସୂଚନା, ବିପୁଳ ମାଓ ସାମଗ୍ରୀ ଜବତ। ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ଦକ୍ଷତାର ସହ ହେଉଛି ମମିତା ହତ୍ୟା ମାମଲାର ତଦନ୍ତ। ଡିଆଇଜି ଦୀପକ କୁମାର କହିଲେ, କୋର୍ଟକୁ ଏଫଆଇଆର୍ ପଠାଇବା ନେଇ ହୋଇନି ବିଳମ୍ବ। କେସ୍ ଡାଏରୀ ଦେଖାଇ ବିଜୟ ମହାପାତ୍ର ଉଠାଇଥିଲେ ସାଂଘାତିକ ଅଭିଯୋଗ। ମମିତା ହତ୍ୟା ମାମଲାରେ ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଦାବି କଲେ ଭକ୍ତ ଦାସ। ଦୋହରାଇଲେ ମନ୍ତ୍ରୀଙ୍କ ବହିଷ୍କାର ଦାବି। ସେପଟେ ଭକ୍ତଙ୍କୁ ବିଜେଡିର ପ୍ରଶ୍ନ, କଲେଜ ଟ୍ରଷ୍ଟରେ ଥିବା କ୍ରାନ୍ତି କିଏ? ପୁରୁଣା ମାମଲାକୁ ଉଖୁରାଇ ଭକ୍ତଙ୍କୁ ଟାର୍ଗେଟ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ବରଗଡ଼। ଜିଲ୍ଲାର 3,64,000 ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା। ବରଗଡ଼ ଗସ୍ତରେ ଯାଇ 300 କୋଟି ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ। ସେପଟେ ବିଜେପି ଓ କଂଗ୍ରେସର ପ୍ରତିବାଦ ଜାରି। ଜଗତସିଂହପୁର ଶିଶୁ ନିଖୋଜ ଓ ମୃତ୍ୟୁ ମାମଲାର ଆସିଲା ସାଂଘାତିକ ସତ। ଫେରିବାଲା ନେଇଯାଇଥିବା ବୟାନ ଦେଇଥିବା ମହିଳା ହିଁ ଥିଲେ ଦୋଷୀ। ବାଉଁଶ ବାଜି ଶିଶୁ ଆହତ ହେବା ପରେ ନାବାଳକ ପୁଅ ସହ ମିଶି ଫିଙ୍ଗି ଦେଇଥିଲେ କେନାଲ। ଓଡ଼ିଶା ଗାଁରେ ଲାଗିଲା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ପୋଷ୍ଟର। କୋଟିଆ ଓ ଗଙ୍ଗାବାଡ଼ ପରେ ଏବେ ଗଞ୍ଜାମର ଗୁଡ଼ିଖୋଳା ଉପରେ ଆନ୍ଧ୍ରର ଆଖି। ଘରେ ଘରେ ପୋଷ୍ଟର ମାରି ଚାଲିଛି ପଡ଼ୋଶୀ। ଜନହିତକର ଯୋଜନାର କରୁଛି ପ୍ରଚାର। ଏବଂ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣ ପାଇଁ ରାଜଧାନୀର ସମସ୍ତ ସ୍କୁଲ ଏକ ସପ୍ତାହ ପର୍ଯ୍ୟନ୍ତ ରହିବ ବନ୍ଦ। ସରକାରୀ କର୍ମଚାରୀ ବି ଘରୁ କରିବେ କାମ।